ଛାତ୍ରଛାତ୍ରୀମାନେ ବିକ୍ଷୋଭ ଜାରି ରଖିଛନ୍ତି। ସେଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ଛାତ୍ର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମ ମାନି ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦାବି ଅନୁସାରେ ବହୁ ଛାତ୍ରଛାତ୍ରୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବା କିଛି ପିଲାଙ୍କ ଇଣ୍ଟରନେଟ୍ର ଅସୁବିଧା ଯୋଗୁଁ ଅନଲାଇନରେ ପାଠପଢ଼ା ଠିକ୍ ହୋଇନାହିଁ ଓ ଅନଲାଇନରେ ପରୀକ୍ଷା ହେଲେ ବହୁ ପିଲା ପରୀକ୍ଷାରୁ ବଞ୍ଚିତ ହେବେ। ତେଣୁ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଉ, ନହେଲେ ଆମ କ୍ୟାରିୟର ନଷ୍ଟ ହୋଇଯିବ, କାରଣ କୋଭିଡ ମହାମାରୀ ପାଇଁ ଆଗରୁ ମଧ୍ୟ ପରୀକ୍ଷା ବାତିଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମେ ଆସିଛୁ କାରଣ ଆମକୁ ଭଲସେ ଆମ ଅନଲାଇନ୍ ଏଇ କ୍ଲାସେସ୍ କିଛି ବି ଭଲସେ କରାହେଇନାହିଁ। ଆମକୁ ବହୁତ ବହୁତ ଅନଇଜି ଫିଲ୍ ହେଇଛି। ଆମେ ଜମା ବି ପଢ଼ିପାରିନାହୁଁ। ଆମେ ସିନା ଟାଉନରେ ରହିଛୁ, କିନ୍ତୁ ଯେଉଁ ଛୁଆମାନେ ଆଉଟ୍ ଅଫ୍ ଟାଉନ୍ ଭିଲେଜ୍ ଏରିଆରେ ରହୁଛନ୍ତି, ତାଙ୍କର ଏତେ ଭଲ କ୍ଲାରିଟି ନେଟୱାର୍କ ନାହିଁ, ସେମାନେ ପଢ଼ି ନାହାନ୍ତି। ଆଉ କିଛି କିଛି ଟିଚର୍ ମାନେ ବି ଅଛନ୍ତି, ଯେଉଁମାନେ ତାଙ୍କ ଗାଁରେ ଥାଇକି ଆମକୁ ଅନଲାଇନ୍ କ୍ଲାସେସ୍ କରେଇଛନ୍ତି, ସେମାନଙ୍କର କ୍ଲାରିଟି ବିଲକୁଲ ବି ନାହିଁ ନେଟ୍ରେ। ଆମକୁ ବହୁତ ଇସ୍ୟୁ ହେଇଛି, ଝିଲଝିଲ ହେଇଛି ବହୁତ, ସେ ସ୍କ୍ରିନ୍ ବହୁତ ସ୍କ୍ରାଚ୍ ହେଉଛି, ଆମେ ଜମା ବି ପଢ଼ିପାରୁନାହୁଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ୟା ତ ଆମ ଏକ୍ଜାମ୍ କ୍ୟାନସଲ୍ କରିଦିଅନ୍ତୁ, ନହେଲେ ଆମକୁ ଯେହେତୁ ଅନଲାଇନ୍ ପଢ଼ିଛନ୍ତି, ଆମର ଅନଲାଇନ୍ ଏକ୍ଜାମ୍ କରାନ୍ତୁ।
ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ ଯାଇଥିଲେ?
ଜିଲ୍ଲାପାଳ ଆମକୁ ସେଇଆକୁ ବୁଝେଇକି ପୁଣି ଛାଡ଼ି ଦେଉଛନ୍ତି ଯେ ତମ ଭବିଷ୍ୟତ, ତମ କ୍ୟାରିୟର। ଯଦି ଆମ ଭବିଷ୍ୟତ, ଆମ କ୍ୟାରିୟର, ତାହେଲେ ଆମକୁ ଗୋଟେ ୱାନ୍ ଇୟର୍ ଦେଉଛନ୍ତି, ଦିଅନ୍ତୁ, ଆମର ଏକ୍ଜାମ୍ କ୍ୟାନସଲ୍ କରିଦିଅନ୍ତୁ, ଆମେ ଆର ବର୍ଷ ଏକ୍ଜାମ୍ ଦେବୁ। ଏମିତିରେ ଆମେ ଖରାପ ମାର୍କ ରଖିକି ଏକ୍ଜାମ୍ ଦେଇକି ଆମ କ୍ୟାରିୟର ବର୍ବାଦ କରିବା ପାଇଁ ଚାହୁଁନୁ।
ପ୍ରଶାସନ ଜରିଆରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ କହିବା ପାଇଁ ଚାହୁଁଛୁ, ଆମ ଏକ୍ଜାମ୍ ବାତିଲ କରନ୍ତୁ, ଆମର ଦରକାର ନାହିଁ ଏକ୍ଜାମ୍ ଦେବା। ଏମିତି ପଢ଼ିକି କାହିଁକି ଆମେ ଏକ୍ଜାମ୍ ଦେବୁ? ବାପା ମାଆଙ୍କ ନାଁ ପକେଇବୁ ନା କ'ଣ ଏମିତି ଏକ୍ଜାମ୍ ଦେଇକି?
ଉତ୍ତପ୍ତ ଜଳବାୟୁକୁ ଖାତିର ନକରି ନିଜର ଦାବି ପାଇଁ ଆସିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶୁଣାଯାଉଛି ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ୟାରିୟରକୁ ନେଇ ଉଠିଥିବା ଅଭିଯୋଗ। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।